ରେଙ୍ଗାଲି ବ୍ଲକ ତଥା ଠେଲକୋଲୋଇ ଥାନା ଅନ୍ତର୍ଗତ ଅନେକ ଗ୍ରାମ ଯଥା ଲପଙ୍ଗା, ଖିଣ୍ଡା, ଠେଲକୋଲୋଇଠାରେ ଓଡ଼ିଶା ପୋଲିସ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସାଇବର ସୁରକ୍ଷା ଅଭିଯାନ 2023 ସଭାମାନ ଅନୁଷ୍ଠିତ ହୋଇଯାଇଛି। ଠେଲକୋଲୋଇ ସ୍ଥିତ ଦୁର୍ଗା ମଣ୍ଡପ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜେଏସ୍ଡବ୍ଲ୍ୟୁ କମ୍ପାନୀର ମାନବ ସମ୍ବଳ ବିଭାଗ ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଜେପି ସିଂ ଏବଂ ସମ୍ମାନିତ ଅତିଥି ଭାବେ ଠେଲକୋଲୋଇ ସରପଞ୍ଚ ଶ୍ରୀମତୀ ଅବନ୍ତୀ ନାୟକ, ଖିଣ୍ଡା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଦୁର୍ଗା ପ୍ରସାଦ ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁତୁଲ ରାନୀ ଘୋଷ ମଞ୍ଚ ପରିଚାଳନା କରିଥିଲେ। କେଉଁ କେଉଁ ମାଧ୍ୟମରେ ସାଇବର କ୍ରାଇମ୍ ହେଉଛି ଏବଂ ତାର କେମିତି ପ୍ରତିକାର ଓ ସୁରକ୍ଷା କରାଯିବ, ସେ ବିଷୟରେ ଠେଲକୋଲୋଇ ଥାନା ଆଇଆଇସି ଶ୍ରୀମତୀ ସାବିତ୍ରୀ ମ୍ୟାଡାମ ଲୋକମାନଙ୍କୁ ସଚେତନ କରିଥିଲେ। ଶ୍ରୀ ରଶ୍ମି ରଞ୍ଜନ ବାବୁଙ୍କ ଏକ ସୁନ୍ଦର ଭଜନ ଦ୍ୱାରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ସମସ୍ତ ଅତିଥିବୃନ୍ଦ ମା ସମଲେଇଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପାଣିନି ପ୍ରାଞ୍ଜ ନାଟ୍ୟ ସଂସ୍ଥାର କଳାକାର କାହ୍ନୁ, ଅର୍ଜୁନ, ପ୍ରକାଶ, ପରୀ, ବୈଷ୍ଣବୀଙ୍କ ଦ୍ୱାରା ହାସ୍ୟାତ୍ମକ ସଚେତନ ଧର୍ମୀ ନାଟକ ପରିବେଷଣ କରିଥିଲେ। ଏହା ପରେ ପରେ ବେଳପାହାଡ଼ର ମିରର ଥିଏଟରର ନାଟକ ବେଶ୍ ମନଛୁଆଁ ହୋଇଥିଲା। ପରିଶେଷରେ ଠେଲକୋଲୋଇ ଉଚ୍ଚ ବିଦ୍ୟାଳୟର କୁନି କୁନି ଛାତ୍ରୀମାନଙ୍କ ଦ୍ୱାରା ସୁନ୍ଦର ନୃତ୍ୟ ପରିବେଷଣ ହୋଇଥିଲା। ଦର୍ଶକମାନେ ବେଶ୍ ଉତ୍ସାହ ସହ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ରେଙ୍ଗାଲିରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odisha.